ଦୀର୍ଘ ବର୍ଷ ପରେ ଆଜି ଭଦ୍ରକ ମେଡିକାଲରେ ରୋଗୀମାନଙ୍କ ପାଇଁ ସିଟି ସ୍କାନ ଉଦ୍ଘାଟିତ ହୋଇଛି। ତେବେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ସିଟି ସ୍କାନକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଧାୟକ, ଚାନ୍ଦବାଲି ବିଧାୟକ ଓ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଏହି ସିଟି ସ୍କାନର ଶୁଭାରମ୍ଭ ହେବା ଦ୍ୱାରା ଭଦ୍ରକ ମେଡିକାଲକୁ ଆସୁଥିବା ହଜାର ହଜାର ଗରିବ ରୋଗୀମାନେ ଉପକୃତ ହୋଇପାରିବେ।
ଭାଇ, ନମସ୍କାର।
ସବୁଠୁ ବାଙ୍ଗରା ଲୋକ ଦେଖିକି ଆମେ ଖୋଜୁଛୁ, ତତେ ଦେଖିକି ଶୋଇବୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।